ଉପରେ ବାଚସ୍ପତି ଓମ୍ ବିର୍ଲାଙ୍କ ଗୁରୁତ୍ୱ। ମାଲକାନଗିରିରେ ସାର ପାଇଁ ଡହଳ ବିକଳ। ମାଥିଲି ଲ୍ୟାମ୍ପ ସମ୍ମୁଖରେ ଶତାଧିକ ଚାଷୀଙ୍କର ଭିଡ଼। ଚାଷୀଙ୍କ ଗହଳି ଯୋଗୁଁ 326 ନମ୍ବର ଜାତୀୟ ରାଜପଥ ଜାମ୍। ପ୍ରତି ଚାଷୀଙ୍କୁ ଗୋଟିଏ ବ୍ୟାଗ୍ ସାର ଦିଆଯାଉଥିବା ବିରୋଧ। ଏତିକି ସାର ଆବଣ୍ଟିତ କହି ଚାଷୀଙ୍କର ଅସନ୍ତୋଷ। ଆସନ୍ତା ସେପ୍ଟେମ୍ବର 3ରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଧାଡ଼ି ଦର୍ଶନ ପାଇଁ କଣ ଆବଶ୍ୟକତା, ସେ ନେଇ ବୈଠକରେ ହେବ ଆଲୋଚନା। ଧାଡ଼ି ଦର୍ଶନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି କହିଲେ ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ଗଣତି ମଣତି ନେଇ ହେବ ବିଚାର ବିମର୍ଶ। ରାଜଧାନୀରେ ଚାଞ୍ଚଲ୍ୟ। ପାଣ୍ଡରା ଅଞ୍ଚଳରେ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇଦେଲେ ଆଇନଜୀବୀ। ଅର୍ଦ୍ଧଦଗ୍ଧ ମୃତଦେହ ଜବତ। ବ୍ୟବଚ୍ଛେଦ ପାଇଁ ପଠାଇଲା ମଞ୍ଚେଶ୍ୱର ପୋଲିସ। ନିଜ ଘର ଛାତ ଉପରେ ଜଳିଯାଇଥିବା ସୂଚନା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗ ଏବଂ ଚମୋଲିରେ ବାଦଲଫଟା ବର୍ଷା ଯୋଗୁଁ ଭୂସ୍ଖଳନ। ଅନେକ ଲୋକ ମାଟି ଅତଡ଼ା ତଳେ ଚାପି ହୋଇଯାଇଥିବା ଆଶଙ୍କା। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଜାରି। ପ୍ରବଳ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଅଳକାନନ୍ଦା ଏବଂ ମନ୍ଦାକିନୀ ନଦୀ।